ପୁରୀ ଜିଲ୍ଲାପାଳ, ଓବିସିସି ଏବଂ ଠିକା ସଂସ୍ଥା ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଥାନାରେ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପୁରୀ ଏସ୍ଡିଜେଏମ୍ କୋର୍ଟ ଏକ ମାମଲାର ଶୁଣାଣି କରି ସମସ୍ତ ପକ୍ଷଙ୍କ ବିରୋଧରେ ମାମଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିର ଆଖପାଖରେ ବେଆଇନ ଖନନ ଏବଂ ନିର୍ମାଣ କାମ ଚାଲିଥିବା ଦର୍ଶାଇ ଆଇନଜୀବୀଙ୍କ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ତେବେ ପୁରୀ ଜିଲ୍ଲାପାଳ, ଓବିସିସି ଏବଂ ଠିକା ସଂସ୍ଥା ଟାଟା କମ୍ପାନୀ ବିରୋଧରେ ମାମଲା କରିବାକୁ କହିଥିଲେ। ଏ ସମ୍ପର୍କରେ ଏତଲା ଦେବାକୁ ଚାହିଁଥିଲେ ବି ଥାନା ଗ୍ରହଣ କରିନଥିଲା। ତେଣୁ କୋର୍ଟକୁ ଯାଇଥିଲେ ଆଇନଜୀବୀ। ଆବେଦନର ଶୁଣାଣି କରି କୋର୍ଟ ସିଂହଦ୍ୱାର ଥାନାରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ପୁରୀ ସିଂହଦ୍ୱାର ଥାନାରେ ଜିଲ୍ଲାପାଳ ଏବଂ ଓବିସିସିର ଅଧିକାରୀମାନେ ଏବଂ ଟାଟା ଅଧିକାରୀମାନଙ୍କ ବିରୁଦ୍ଧରେ ଏତଲା ଦେଲୁ ଜଗନ୍ନାଥ ସେନା ପକ୍ଷରୁ। କାରଣ ଗତକାଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ସତ୍ୟପାଠ ଦାଖଲ କଲେ ଓଡ଼ିଶା ହାଇକୋର୍ଟରେ, ସେଥିରେ ସେ ଦର୍ଶାଇଲେ ଯେ କୌଣସି ପ୍ରକାର ଆମେ ପରମିସନ୍ ଦେଇନୁ। ତେଣୁ ପ୍ରମାଣ ହେଇଗଲା ଯେ ଏଇଟା ବେଆଇନ କାର୍ଯ୍ୟ ହେଉଛି, ଯେଉଁଥିପାଇଁ ଆମେ ଆଗରୁ ଏତଲା ଦେଉଥିଲୁ, କିନ୍ତୁ ପ୍ରମାଣ ରହୁନଥିଲା ବୋଲି ବୋଧେ ଏ ମାନେ ସିଂହଦ୍ୱାର ଥାନା କେସ୍ କରିପାରୁନଥିଲା।